ଅସୁବିଧାର କଥା ଏଇଟା ଯେ କାଲି 5 ବଜେ ଯେନ୍ ଗୋଟେ ଦୁର୍ଘଟଣା ହେଇଯାଇଛି ଆମର ଇନ, ବହୁତ ଅତ୍ୟନ୍ତ ଦୁଃଖର କଥା ଯେ ଘରର ସେ ଗୋଟେ ବୋଲି ପିଲା ଥିଲା, ତାର ଦୁର୍ଘଟଣା ହେଇଯାଇଛେ। ଆରୁ ତାର ପ୍ରତିପୋଷଣ ଯଦି ପ୍ରଶାସନ ନାଇଁ କରବା, ତାର ଯଦି ଭରଣ ପୋଷଣ ଯଦି ସରକାର ନାଇଁ କରବା, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାନେ ବସିଥିମୁ, ନେଇ ଖାଇ ନେଇ ପିଇକରି ଏଠାନେ ବସିଥିମୁ, ଭଲେ ଲାଷ୍ଟ ଛଡ଼େଇଉ।
ମୁଇଁ ଯେନ୍କି ମୃତ୍ୟୁ ହେଇଛନ୍ ଆକ୍ସିଡେଣ୍ଟରେ, ତାଙ୍କର ବଡ଼ ଭାଇ, ତାଙ୍କ କାକାର ପୁଅ। ଆଉ ସେ ଗୋଟେ ଆମର ଗାଁର ନିକେ ପ୍ରକୃତରେ ଭଲ ପୁଅ ଥିଲେ। ଆଉ ସେ ଆମର ପବ୍ଲିକ ସ୍କୁଲରେ ଟିଚର ଥିଲେ ଆଜ୍ଞା। ତ କାଲି ସନ୍ଧ୍ୟା 6ଟାରେ ତାଙ୍କର ଗାଡ଼ିରେ ଆକ୍ସିଡେଣ୍ଟ ହେଇକରି ନିକେ ତାଙ୍କର ଏ ଅସୁବିଧା ହେଇଛି। ତ ଆମର ଦାବି ଆଜ୍ଞା, ଆମେ ପ୍ରଥମ ଦାବି ହେଲା ଆମର ମାନେ ତାଙ୍କର ଯେନ୍ତା ସହାୟତା ମିଲସି ସରକାର ତରଫରୁ ନିକେ, ତାଙ୍କର ମା ବାପାକେ ସହାୟତା ମିଲୁ। ଆଉ ଦ୍ୱିତୀୟ ହେଲା ଆମର ହାଇସ୍କୁଲ ଠାନୁ ନିକେ ଆମର ଏଇ ପବ୍ଲିକ ସ୍କୁଲ ପର୍ଯ୍ୟନ୍ତ ଆମର ବ୍ରେକର ହେଉ।
ଆଜ୍ଞା, ଆମର ଜଣେ ଶିକ୍ଷକ ଥିଲା, ସେ ଆଜି କାଲି ସନ୍ଧ୍ୟାରେ ସେ 5 ବଜେ ସେ ଝାଡ଼ା ପରିସ୍ରା ଯାଉଥିବା ବେଲେ ତାକେ ଗୋଟେ ବାଇକ୍ ଆସିକରି ଆକ୍ସିଡେଣ୍ଟ କରିଦେଲା ଆଜ୍ଞା। ସେ ତାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆ ହେଇଥିଲା ଆଉ ଡକ୍ଟର ତାକେ ମୃତ୍ୟୁ ଘୋଷଣା କଲା। ତାପରେ ଆମେ ଆମର ପ୍ରଶାସନକେ ଚେତାବା ଲାଗି ଇନେ ଦୁଇଟା ଚାରିଟା ଆକ୍ସିଡେଣ୍ଟ ହେଇସାରିଲା ନା, ପ୍ରଶାସନକେ ଆମେ ଚେତାବା ଲାଗି ଏନେ ଧାରଣା ଦେଇଛୁ ଆଜ୍ଞା। ଯଦି ପ୍ରଶାସନ ଇନକେ ନେଇ ଆସବା ବୋଲେ ଆଗାମୀ ଦିନରେ 4 ଦିନ ହଉ କି 5 ଦିନ ହଉ, ଏମିତି ଧାରଣା ଦେଇଥିମୁ ସାର୍।
ଆପଣ ଦାବି କାଣା କରୁଛନ୍?
ଆମର ଦାବି ହଉଛେ ତାର ଅସହାୟ ମା ବାପାକୁ 40 ଲକ୍ଷ ଟଙ୍କା ଦାବି, ଆଉ ଆମର ଏଇ ରୋଡରେ ଯେନ୍ NH ରୋଡରେ ସେଟା ହମ୍ପସ ଦିଆଯାଉ ବୋଲିକରି ଆମର ଦାବି ସାର୍।